ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ବେଳକୁ ବେଳ ଆମ ରାଜ୍ୟରେ ସାଇବର ଅପରାଧ ବଢ଼ିବାରେ ଲାଗିଛି ଏବଂ ସେ ସାଇବର ଅପରାଧ ପ୍ରତି ଆପଣଙ୍କୁ ସତର୍କ କରିବା ପାଇଁ, ସଜାଗ କରିବା ପାଇଁ ଏବଂ ସଚେତନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ସାଇବର କ୍ରାଇମ୍। ଆମର ଏ କାର୍ଯ୍ୟକ୍ରମକୁ ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି। ଏବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଆମର ଏ କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିଛନ୍ତି।
ସାଇବର ଠକେଇ ଆପଣମାନେ ଟିଭି ଦେଖୁଥିବେ, ଟିଭିରେ ପ୍ରାୟ ସବୁଦିନ ଗୋଟେ ଗୋଟେ ଓଟିଭିରେ ଯେଉଁମାନେ ଦେଖୁଥିବେ, କ'ଣ ଗୋଟେ ବିଷୟ ଅଛି ତା'ର ସାଇବର ଠକେଇର ବିଷୟରେ ସବୁଦିନ ଗୋଟେ ଗୋଟେ ଦେଉଛି। ଆମେ କେମିତି ଠକେଇ ହେଉଛନ୍ତି ଆମର ତା'ର ନାଟ୍ୟ ରୂପାନ୍ତର ବି ଦିଆଯାଉଛି ଏବଂ ସେ ଧୀରେ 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 ସେ ଆମେ ଅକ୍ଟୋପସ୍ର ପଞ୍ଝାରେ ଫସିଗଲା ଭଳିଆ ଆମେ ଧୀରେ ଧୀରେ ଆକର୍ଷିତ ହେଇକରି ଆମେ ନିଜର OTP number ବି ଦେଇ ଦେଉଛନ୍ତି, ଆକାଉଣ୍ଟ ନମ୍ବର ଦେଇ ଦେଉଛନ୍ତି ଏବଂ ଧୀରେ ଧୀରେ ଆମେ ଅଧିକ ଲାଭ ପାଇବା ଆଶାରେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଠକେଇ ହେଇଯାଉଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆପଣଙ୍କର ଭଲ ପାଇବା ପାଇଁ। ସାଇବର ଅପରାଧରେ ଏବେ ଆଗକୁ ବଢ଼ିବା ଦର୍ଶକ ବନ୍ଧୁ, ଡିଫରେଣ୍ଟ ଟେକ୍ନିକ୍ରେ ଅପରେଟ୍ କରୁଛନ୍ତି ସେମାନେ। ବିଭିନ୍ନ ପ୍ରକାର ଟ୍ରିକ୍କୁ ଆପଣାଇ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି ସାଇବର ଲୁଟେରା। କୌଣସି ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ଅଚାନକ ଲୁଟେରାଙ୍କର ଚାଲକୁ ବୁଝି ନପାରି ଫସିଯାଉଛି ସେମାନଙ୍କ ପାଲରେ ମଣିଷ। ଏ ସ୍ଥିତିକୁ ନେଇ ହେଲ୍ପଲେସ୍ ହୋଇଯାଉଛି ମଣିଷ। ଆଖି ପିଛୁଳାକେ ତା ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ସମୟକ୍ରମେ ସବୁକିଛି ହୋଇଯାଉଛି ଏପଟ ସେପଟ। ଏମିତି ସତ ମିଛର ଗୋଲକଧନ୍ଦା ଭିତରେ ପରିସ୍ଥିତି ବଦଳି ଯାଉଛି ଏ ମଣିଷର। ସେ ପରିସ୍ଥିତିର ଚାପ ତାକୁ ଭିଡ଼ି ନେଉଛି ବିଷମ ସମସ୍ୟା ଆଡ଼କୁ। ତ ଚାଲନ୍ତୁ ନଜର ପକାଇବା ଏମିତି ଗୋଟିଏ ଘଟଣା ଉପରେ।
ସାଧାରଣତଃ ଆମେ ମୋବାଇଲ ଚାର୍ଜ କରିବା ପାଇଁ ଅନେକ ସମୟରେ ଡାଟା କେବୁଲ ୟୁଜ୍ କରିଥାଉ, ବଟ୍ ସେ ସିମ୍ପଲ୍ ଡାଟା କେବୁଲ ଚାର୍ଜିଂ ଦ୍ୱାରା ମଧ୍ୟ ସାଇବର ଫ୍ରଡ୍ ହୋଇପାରେ। ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେଇଯାଇପାରେ, ଆପଣଙ୍କ ଆଇଡେଣ୍ଟିଟି ଥେଫ୍ଟ ମଧ୍ୟ ହୋଇପାରେ। ଆଜି ଆସନ୍ତୁ ଗୋଟେ ଘଟଣାଟି ଦେଖିବା କିଭଳି ଗୋଟେ ସିମ୍ପଲ୍ ଡାଟା କେବୁଲ ଦ୍ୱାରା ସାଇବର କ୍ରାଇମ୍ ହେଉଛି।
ସନ୍ଦୀପ, ମୋର ଚାର୍ଜରଟା ଦେଖିଛୁ କି?
ସେଇଠି କୋଉଠି ଥିବ ଦେଖ, ମୁଁ ଦେଖିନି ରେ।
ଏ ବେଡ୍ ପାଖରେ ରଖିଥିଲି, ପାଉନି।
ତୁ କ'ଣ କାଲି ରାତିରେ ଚାର୍ଜ ବସେଇନଥିଲୁ ମୋବାଇଲ?
କାଲି ଅଫିସରୁ ଫେରିଲା ବେଳକୁ 3ଟା ବାଜିଥିଲା, ଆସିକି ପୁରା ଫ୍ଲାଟ୍ ହେଇଯାଇଥିଲି। ଆଉ କୋଉଠି ଚାର୍ଜର ରଖିଥିଲି ମନେ ପଡ଼ୁନି। ଦେଲୁ ତୋ ଚାର୍ଜରଟା, ଗାଧେଇକି ଆସିଲା ଭିତରେ ଯେତିକି ହେଇଥିବ, ଅଫିସ ଗଲେ ଚାର୍ଜ ବସେଇବି। ହଉ ଥାଉ।
ହ୍ୟାଲୋ।
ଆରେ ବିଜୟ କୋଉଠି? ମୁଁ କେତେଥର କଲ୍ କଲିଣି।
ଆରେ ସେ ଗାଧୋଇବାକୁ ଯାଇଛି।
କହିଦବ ମୁଁ କଲ୍ କରିଥିଲି।
ଆରେ ମିସ୍ କଲ୍ ଦେଖିଲେ କ'ଣ ସେ ଜାଣିପାରିବନି? ମୋତେ ଆହୁରି କହିବାକୁ ପଡ଼ିବ।
ଆରେ ବାବା, ମେସେଜଟା ଦେଇଦେଲେ କିଛି ପ୍ରୋବ୍ଲେମ୍ ଅଛି?
କରିଦେବି Sanjana madam, don't worry.
Thank you, ରହୁଛି।
Thank you.
ଆରେ, ସଞ୍ଜନା କଲ୍ କରିଥିଲା, ଟିକେ କଥା ହେଇଯା।
ହଁ, ମିସ୍ କଲ୍ ତ ଅଛି। ଶୁଣୁ, ମୁଁ ତାକୁ ଏବେ କଲ୍ କରିପାରୁନି, ମୋର ତେଣେ ଡେରି ହେଇଗଲାଣି। ତତେ ଯଦି ଫୋନ୍ କରେ, ତୁ କହିବି ଇଭିନିଂରେ ମୁଁ ଦେଖା କରିବି।
ତୁ ଇଭିନିଂରେ ଫେରିବୁ ନା କାଲି ବେଳା ଲେଟ୍ କରିବୁ?
ଆରେ, ସେଟା ଅଫିସ ଗଲେ ଜଣା ପଡ଼ିବନି? ତୁ ତାକୁ କହିଦେ ନା ଏବେ ମୁଁ ଇଭିନିଂରେ ଦେଖା କରିବି ବୋଲି, ତାପରେ ଦେଖାଯିବ।
ତୋର ଏତେ ଗୋଳମାଳ କଥା କ'ଣ ପାଇଁ କହିଲୁ? ତୁ ତ ତାକୁ ସିଧା ଫୋନ୍ କରିବୁ, ସେ ବୁଝିଯିବ।
ଆରେ, ପ୍ରେମିକା ହେଇଥିଲେ ବୁଝେଇଥାନ୍ତା। ଭଲ ସାଙ୍ଗଟା ସିଏ, ତାକୁ ବୁଝେଇ ହବନି। ଆରେ, ବାରମ୍ବାର ଏତେ ମେସେଜ କ'ଣ?
ସଞ୍ଜନା ପଠେଇଥିବ।
ନା ବେ, ଅନ୍ୟ ନମ୍ବରରୁ ଆସୁଛି। ପୁଣି 20-30ଟା ମେସେଜ ଆସିଲାଣି।
ଆରେ, ସର୍ଭର ଫର୍ଭର ହ୍ୟାଙ୍ଗ ହେଇଗଲେ ଏମିତି ମେସେଜ ଆସିଥାଏ।
ସୁଇଚ୍ ଅଫ୍ କରିଦେଉଛି, ଏକାଥର ଝାମେଲା ଯିବ। ହଉ, ମୁଁ ଆସୁଛି।
ହଉ।
ଷ୍ଟୋରି ଲାଇନ୍ରେ ଏକ ଡିଫରେଣ୍ଟ ସିଚୁଏସନ୍ କ୍ରିଏଟ୍ ହେବାକୁ ଯାଉଥିଲା। ପ୍ଲଟ୍ ଭିତରେ ଏକ ସବ୍ ପ୍ଲଟ୍ର ରୂପରେଖ ପ୍ରସ୍ତୁତି ହେବା ସହିତ କିଛି କାରସାଦି କରୁଥିଲା ସନ୍ଦୀପ, ଯାହାର କିଛି ବି ଟେର୍ ପାଇନଥିଲା ସଞ୍ଜନା।
ଆରେ ସଞ୍ଜନା, ଆସ।
ଆରେ, ବିଜୟ କେମିତି ଆଜି ଅଫିସ୍ ପଳେଇଲେ? ତାଙ୍କୁ ମୁଁ କେତେ କରି କହିଥିଲି।
କ'ଣ କହିଥିଲ?
ଆମ 2000 ବ୍ୟାଚ୍ର ଗେଟ୍ ଟୁଗେଦର ଅଛି ଆଜି।
ସେ ତ 2000 ବ୍ୟାଚ୍ର ନୁହଁ।
ଆରେ ନାଇଁ ଯେ, ଆମ ସାଙ୍ଗମାନେ ଡିସାଇଡ୍ କରିଛୁ କପଲ୍ ଯିବୁ, ସିଙ୍ଗଲ ଏଲାଉ ନାହିଁ।
ଆଉ ବିଜୟ ବୋଧେ ଭୁଲି ଯାଇଥିବ।
ମନେ ପକେଇଦେବା ଲାଗି କଲ୍ କରିଥିଲି, ସେତେବେଳେ ଫୋନ୍ ରିସିଭ୍ କଲେନି, ଏବେ ଫୋନ୍ ସୁଇଚ୍ ଅଫ୍ ଅଛି।
ଆରେ, ତା ମୋବାଇଲକୁ ଗୋଟାଏ ପରେ ଗୋଟେ ଗୁଡ଼ାଏ ମେସେଜ ଆସିଲା, ସେ ବିରକ୍ତ ହେଇକି ସୁଇଚ୍ ଅଫ୍ କରିଦେଲା।
ଗୋଟେ କାମ କର ସନ୍ଦୀପ, ତମେ ଯଦି ଫ୍ରି ଅଛ ମୋ ସହିତ ଚାଲ।
ବିଜୟ ଖରାପ ଭାବିବନି?
ସେ କାହିଁ ଖରାପ ଭାବିବ? ସେ ମୋ ଫ୍ରେଣ୍ଡ, ବୟଫ୍ରେଣ୍ଡ ନୁହେଁ ଯେ ଖରାପ ଭାବିବ।
ତମେ ତାକୁ ଥରେ ପଚାରି ଦିଅ। ସେ ଏମିତିରେ ବି କହିଥିଲା ନା ଅଫିସରେ ପହଞ୍ଚି ମୋବାଇଲ ଅନ୍ କରିବ ବୋଲି। ଟ୍ରାଏ କର ନା।
ହଉ, ଠିକ୍ ଅଛି। ନେଟୱାର୍କ ତ ନାହିଁ, କଲ୍ କ'ଣ କରିବି?
ଆରେ, ଆମ ରୁମ୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତ ମୁଁ ୱାଇଫାଇ କନେକ୍ସନ୍ ନେଇଛୁ। ତ ମୋବାଇଲଟା ଦିଅ, ମୁଁ କନେକ୍ଟ କରିଦେଉଛି।
ହଉ, ନିଅ।
ହେଇଗଲା, ଏବେ ବିଜୟକୁ କଲ୍ କର।
Thank you.
ହଁ, କୁହ ସଞ୍ଜନା।
ଏବେ ତମକୁ ଆଉ କିଛି କହିବାର ନାହିଁ। ମୁଁ ଆଉ ସନ୍ଦୀପ 2000 ବ୍ୟାଚ୍ ପାର୍ଟିକୁ ଯାଉଛୁ, ବାସ୍ ତମକୁ ମୁଁ ଇନଫର୍ମ କରିଦେଲି।
ସରି ୟାର, ମୁଁ ପୁରା ଭୁଲି ଯାଇଥିଲି। କଥା କ'ଣ କି?
କିଛି ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ, ବାଏ।
ଆରେ, ବିଜୟ କ'ଣ କହିଲା?
ସେ କ'ଣ କହିବେ, ମୁଁ ଫୋନ୍ କାଟିଦେଲି। ଚାଲ, ଆମେ ଯିବା।
ହଉ, ଚାଲ।
ମଣିଷର ବେପରୁଆ ମନୋଭାବ ବେଳେବେଳେ ଜୀବନରେ ସୃଷ୍ଟି କରେ ବିଷମ ପରିସ୍ଥିତି। ସେ ପରିସ୍ଥିତିକୁ ସାମ୍ନା କରି ନିଜକୁ ସତର୍କ କଲାବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଥାଏ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ବିଜୟ, ବିଜୟ!
କ'ଣ ହେଲା?
ଦେଖିଲୁ, ହ୍ୱାଟ୍ସଆପ୍ରେ ଆସିଛି।
ସନ୍ଦୀପ।
ତୁ ଖାଲି ଭିଡ଼ିଓ ଦେଖିଲୁ ନା ମେସେଜ ବି ପଢ଼ିଲୁ?
ପଢ଼ିଲି। ଲେଖିଛି, ଏଇ ଯିବା ଆସିବାର କ୍ଲିପ୍ ପଠେଇଲି, ରୁମ୍ ଭିତର କ୍ଲିପ୍ ପଠେଇନି। ଯଦି ସେ ଭିଡ଼ିଓଟି ଭାଇରାଲ ହେବାକୁ ନ ଚାହୁଁଛ, ତାହେଲେ ଏଇ ନମ୍ବରରେ 50,000 ଟଙ୍କା ପଠାଅ।
କ'ଣ କରିବା କହିଲୁ?
ଆଚ୍ଛା ସନ୍ଦୀପ, ରୁମ୍ ଭିତରେ ସେମିତି କିଛି ଘଟଣା ଘଟିଛି କି?
ଆରେ ବିଜୟ, ତୁ କ'ଣ ଜାଣିନୁ?
ତାହେଲେ ତୁ ବ୍ଲାକମେଲକୁ ଡରୁଛୁ କାହିଁକି?
ଡିପ୍ ଫେକ୍ ଭିଡ଼ିଓ AI use କରି ବନେଇବା କିଛି ବଡ଼ କଥା ନୁହେଁ। ମୁଁ ମୋ ପାଇଁ ଚିନ୍ତା କରୁନି, ସଞ୍ଜନାର ଅସୁବିଧା ହେବ।
ତାହା ତ ଠିକ୍।
ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ତାକୁ ଦେଇ ଦେଇଥାନ୍ତି।
ଠିକ୍ ଅଛି, ମୁଁ ତତେ ଏବେ ପଇସା ଦେଇଦେଉଛି। ତୁ ବ୍ଲାକମେଲର ସହିତ କଥା ହେଇ ମ୍ୟାଟରଟା କ୍ଲୋଜ୍ କରିଦେ। ହଁ, ମୋ ଆକାଉଣ୍ଟ ବାଲାନ୍ସ କ'ଣ ଜିରୋ ଶୋ କରୁଛି?
ତୋ ଆକାଉଣ୍ଟରେ ପଇସା ଥିଲା ଟି?
ମୋର୍ ଦେନ୍ 3 ଲାକ୍ସ ଥିଲା। ରହ, ମୁଁ ବ୍ୟାଙ୍କକୁ କଲ୍ କରୁଛି।
ଜଲ୍ଦି କର।
ଆଜ୍ଞା ନମସ୍କାର, ବ୍ୟାଙ୍କରୁ କହୁଥିଲେ? ମୁଁ ବିଜୟ କହୁଥିଲି। ଆଜ୍ଞା, ବ୍ୟାଙ୍କରେ କହିଲେ ତିନି ଥର ଟଙ୍କା ଉଠିଛି, ତା ପୂର୍ବରୁ OTP ଆସିଛି, ପଇସା କଟିବା ପରେ ମୋବାଇଲକୁ ମେସେଜ ବି ଆସିଛି। ତୁ ରହ, ମୁଁ ଟିକେ ମେସେଜ ଦେଖିଦିଏ, ରହ। ହଁ ତ, OTP ଆସିଛି, ଟଙ୍କା ଟ୍ରାନ୍ସଫର୍ ହେବାର ମେସେଜ ବି ଆସିଛି।
ତାହେଲେ ତୁ ଜାଣିପାରିଲୁନି କେମିତି?
ସେଦିନ ଯେଉଁ ଏକାବେଳେ ଏତେ ଗୁଡ଼ିଏ ମେସେଜ ଆସିଲା, ତା ଭିତରେ ସବୁ ମେସେଜ ଥିଲା, ମୁଁ ଦେଖିପାରିଲିନି। କ'ଣ କରିବି ଏବେ? ହଁ, ମୋ ମୁଣ୍ଡ କିଛି କାମ କରୁନି। ଏକାବେଳେ ମୁଁ କ'ଣ କରିବି ଏବେ?
କାହାଣୀର ଚରିତ୍ରମାନଙ୍କ ଭିତରେ ଟଣା ଓଟରା, ପ୍ରୋବ୍ଲେମରେ ରିଲେସନସିପ୍, ଏଭଳି ଗୋଟିଏ ପରିସ୍ଥିତିକୁ ନେଇ କାହାଣୀରେ ଚରିତ୍ରମାନଙ୍କ ଭିତରେ ଦ୍ୱନ୍ଦ୍ୱ। ଆଉ ଏହାକୁ ନେଇ କ'ଣ ଘଟିବ ଆଗକୁ, ଚାଲନ୍ତୁ ଦେଖିବା।
କ'ଣ କହିବାକୁ ଚାହୁଁଛ ତମେ ବିଜୟ?
ତମ ଯିବାଟା ମୋ ଜମା ଭଲ ଲାଗିଲାନି, ବାସ୍ ସେତିକି କହିଲି।
ସେଦିନ ସନ୍ଦୀପ ଆଉ ମୁଁ ପାର୍ଟିକୁ ଯାଉଥିଲୁ। ତାର କେଇ ଜଣେ କ୍ଲାଏଣ୍ଟ ଅପେକ୍ଷା କରିଥିଲେ। ସେ ତାଙ୍କୁ ଦେଖା କରିବାକୁ ଭିତରକୁ ଗଲା, ମୁଁ ରିସେପସନରେ ୱେଟ୍ କରିଥିଲି।
ହେଲେ ଭିଡ଼ିଓ ତ ଆଉ କିଛି କାହାଣୀ କହୁଛି। ତମେ ଯେମିତି ହାତ ଧରା ଧରି ବାହାରୁଥିଲ।
ଷ୍ଟପ୍ ଇଟ୍ ବିଜୟ। ତମେ ଯେମିତି ମୋ ସାଙ୍ଗ, ସେ ବି ସେମିତି ମୋ ସାଙ୍ଗ।
ମୋ ମୁହଁ ସିନା ବନ୍ଦ କରିଦେବ, ହେଲେ ଲୋକ ମୁହଁ ବନ୍ଦ କରିପାରିବ ତ?
Who cares? ମୁଁ କାହାକୁ ଖାତିର କରେନି, କିନ୍ତୁ ତମ କଥା ମୋତେ ହର୍ଟ କଲା। ଆସୁଛି ମୁଁ।
କ୍ୟାରେକ୍ଟରଙ୍କ ଭିତରେ ଷ୍ଟାର୍ଟ ହୋଇଛି କନଫ୍ରଣ୍ଟେସନ୍। ଷ୍ଟୋରିରେ ଏଷ୍ଟାବ୍ଲିଶ ହେବାକୁ ଯାଉଛି ସାଇଲେଣ୍ଟ ୱାର୍। ତେବେ ଏମିତିରେ ଘଟଣା କି ରୂପ ନେବ, ଚାଲନ୍ତୁ ଜାଣିବା।
ଆରେ ସଞ୍ଜନା, ବିଜୟ ଟିକେ ରାଗିକି ଅଛି। କ'ଣ ରାଗରେ କହିଦେଲା, ତମେ ତା କଥା ଧରୁଛ?
ସେ ମୋ ବୟଫ୍ରେଣ୍ଡ ନୁହଁ ଯେ ଏମିତି କଥା ସେ ମୋତେ କହିବ।
ଆରେ ରିଲାକ୍ସ ୟାର।
ଅଧିକ ପଜେସିଭ ହେଲେ ମୋତେ ଭଲ ଲାଗେନି।
ଆରେ ତା ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ପଳେଇଛି, ତା ମୁଣ୍ଡ କେମିତି କାମ କରିବ?
ସେ ତ ଏକଥା କହିନି।
ଆରେ ମୋତେ ବି ମନା କରିଥିଲା କହିବାକୁ, ମୁଁ କହିଦେଲି। ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି। ହଁ ସଞ୍ଜନା, ବିଜୟ ଆସିଲେଣି, ତମେ ଲାଇନ୍ରେ ଥାଅ, ତାକୁ ମୁଁ ତମ କଥା କହୁଛି। ସାଇବର ସେଲ୍ ଯାଇଥିଲୁ ବା, ସେମାନେ କ'ଣ କହିଲେ?
କ'ଣ ଆଉ କହିବେ, ସମସ୍ତଙ୍କୁ ଯାହା କୁହନ୍ତି ମୋତେ ବି ସେୟା କହିଲେ। ତମ କାର୍ଡ଼ ଡିଟେଲ୍ସ ଯାହାକୁ ସେୟାର କରିଥିବ, ସେ ହିଁ ଏ ଫ୍ରଡ଼୍ କରିଥିବ।
ତୋ କାର୍ଡ଼ ଡିଟେଲ୍ ତୁ କାହା ସହିତ ସେୟାର କରୁଛୁ?
ସଞ୍ଜନା ପାଖରେ ମୋ କାର୍ଡ଼ ଡିଟେଲ୍ ସବୁ କିଛି ଅଛି। ତାକୁ ପିନ୍ ପାସୱାର୍ଡ଼ ସବୁ କିଛି ଜଣେଇଛି।
ତାମାନେ ତୁ କହୁଛୁ
Nothing is impossible.
Sanjana ଏମିତି କେବେ କରିନଥିବ।
ସେ ମୋ ଆକାଉଣ୍ଟ ଖାଲି କରିବା ପରେ ତୋ ଠାରୁ ବ୍ଲାକମେଲିଂ କରି ଟଙ୍କା ନେବାକୁ ଚାହୁଁଥିଲା।
ବିଜୟ ମୁହଁରୁ ଏମିତି କଥା ମୁଁ ନିଜେ ଶୁଣିବା ପରେ ବି ତମେ ତାର ତରଫଦାରୀ କରୁଛ?
ଯେତେ ହେଲେ ବି ସେ ତମ ପ୍ରଥମ ପସନ୍ଦ।
କିଏ କହିଲା?
ନାଇଁ, ମୁଁ ଏମିତି ଦେଖେ।
ତମ ଦେଖିବା ଭୁଲ। ଏବେ ତମେ ଦେଖିବ ମୁଁ କ'ଣ କରୁଛି।
କ'ଣ କରିବ?
ବିଜୟକୁ ପୁରା ବର୍ବାଦ କରିଦେବି। ତମ ସାଥ ଦବ?
ଆରେ ମୁଁ କ'ଣ କରିବି?
ଆଜିଠୁ ତମେ ହବ ମୋର ବୟଫ୍ରେଣ୍ଡ। ଟାଇମ୍ ପାସ୍ ନୁହଁ, ପରମାନେଣ୍ଟ। କୁହ, ହଁ କି ନା?
ତମ ଭଳି ଝିଅର ଅଫରକୁ କ'ଣ ଇଗ୍ନୋର କରିପାରିବି? ଏମିତିରେ ବି ସେ ବିଜୟ ପ୍ରତି ସିମ୍ପାଥି ମୋର ନାହିଁ।
ସତରେ ସନ୍ଦୀପ, ତମେ ବହୁତ ଭଲ।
ସଞ୍ଜନା, ତମକୁ ଆଜି କିଛି ସତ କହିବା ପାଇଁ ଚାହୁଁଛି। ତମ ଦୁଇ ଜଣ ଯେଉଁ ମିଳାମିଶା ଦେଖିକି ମୁଁ ସହିପାରୁନଥିଲି, ସେଥିପାଇଁ ବିଜୟକୁ ମୁଁ ବର୍ବାଦ କରିବା ପାଇଁ ଚାହିଁଲି।
ଏ କଥା ମୋତେ ଆଗରୁ କହିପାରିଥାନ୍ତ, ସେ ବିଜୟକୁ ମୁଁ ଗୋଟେ ମିନିଟରେ ଛାଡ଼ି ଦେଇଥାନ୍ତି।
ଆରେ, ମୁଁ ଚାହୁଁଥିଲି ତମେ ତମ ଆଡ଼ୁ ଆସି ମୋତେ କୁହ। ଆଉ ଯେ ବିଜୟ ଯେଉଁ ପଇସାକୁ ନେଇ ଘମଣ୍ଡ କରୁଥିଲା ନା, ତା ଆକାଉଣ୍ଟକୁ ପୁରା ମୁଁ ଖାଲି କରିଦେଲି।
କେମିତି?
କହୁଛି ଶୁଣ। ମୁଁ ଜାଣିଥିଲି କି ବିଜୟ ଯା ଚାର୍ଜର ନ ପାଇଲେ ମୋତେ ହିଁ ପଚାରିବ।
ମୋର ଚାର୍ଜରଟା ଦେଖୁଛୁ କି?
ସେଇଠି କୋଉଠି ଥିବ ଦେଖ, ମୁଁ ଦେଖିନି ରେ।
ଏ ବେଡ୍ ପାଖରେ ରଖିଥିଲି, ପାଉନି। ତୋ ଚାର୍ଜରଟା ଦେଲୁ।
ବିଜୟ ଯେଉଁ ଚାର୍ଜର ମୋଠୁ ନେଇଥିଲା, ସେଟା ସିମ୍ପଲ୍ ଚାର୍ଜର ନଥିଲା। ସେ ଚାର୍ଜରରେ ଗୋଟେ ଡିଭାଇସ୍ ଲାଗିଥିଲା। ସେ ଡିଭାଇସ୍ ଦ୍ୱାରା ତା ମୋବାଇଲର ସବୁ ଡାଟା ଟ୍ରାନ୍ସଫର୍ ହେଇଗଲା। ଆଉ ଏ ଯେଉଁ ମୋବାଇଲ ଆକ୍ସେସ୍ ବି ମୋତେ ମିଳିଗଲା। ସେ ଆକ୍ସେସ୍ ଦ୍ୱାରା ତା ଆକାଉଣ୍ଟର ସବୁ ଡିଟେଲ୍ସ ମୋତେ ମିଳିଗଲା।
ତାପରେ?
ତା ଆକାଉଣ୍ଟ ଖାଲି ଗଲା ପରେ କାଳେ ବ୍ୟାଙ୍କର ମେସେଜ ତା ପାଖକୁ ଆସିଯିବ, ସେଥିପାଇଁ ମୁଁ ବହୁତ ଗୁଡ଼ିଏ ମେସେଜ ତା ମୋବାଇଲକୁ ପଠାଇବା ଷ୍ଟାର୍ଟ କରିଦେଲି।
ଓ।
ଏତେ ଗୁଡ଼ିଏ ମେସେଜ ଭିତରେ ସେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ମେସେଜ ଦେଖିପାରିଲାନି।
ଆଚ୍ଛା, ଆମର ଯୋଉ ଭିଡ଼ିଓ ତମ ପାଖକୁ ଆସିଥିଲା?
ହଁ, ସେଟା ମୁଁ ବିଜୟକୁ ଜଳେଇବା ପାଇଁ କରିଥିଲି। ଯେଉଁଦିନ ମୋବାଇଲ ସହିତ ମୁଁ ୱାଇଫାଇ କନେକ୍ଟ କରିଥିଲି, ସେଇଦିନ।
ନେଟୱାର୍କ ତ ନାହିଁ, କଲ୍ କ'ଣ କରିବି?
ଆରେ, ଆମ ରୁମ୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତ ମୁଁ ୱାଇଫାଇ କନେକ୍ସନ୍ ନେଇଛୁ। ତ ମୋବାଇଲଟା ଦେ, ମୁଁ କନେକ୍ଟ କରିଦେଉଛି।
ହଉ, ନିଅ।
ହେଇଗଲା, ଏବେ ବିଜୟକୁ କଲ୍ କର।
Thank you.
ଦେଖିଲ ତୁମ ପ୍ଲାନ୍?
ବହୁତ ବଢ଼ିଆ।
ବିଜୟ।
ଆଚ୍ଛା ସନ୍ଦୀପ, ତୁ କ'ଣ ଖାଲି ମୋବାଇଲ ଫୋନ୍ ସାହାଯ୍ୟରେ ସଞ୍ଜନାକୁ ମୋ କଥା ଶୁଣିପାରିବୁ? ସଞ୍ଜନା, ସଞ୍ଜନା ପାଖରେ ଥିବା ଏଇ ଛୋଟିଆ ଲାପଲ ମାଇକ୍ରୋଫୋନ୍ ସାହାଯ୍ୟରେ ମୁଁ ତୋ କଥା ପୋଲିସ ଟିମ୍କୁ ଶୁଣି ସାରିଛି। ସନ୍ଦୀପ, ଆଉ ଛିଡ଼ା ହେଇ ରହିଲୁ କାହିଁକି? ଯା, ସେମାନେ ତୋତେ welcome କରିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। Most welcome. ଛେ।
ଏଇଭଳି ଡାଟା କେବୁଲ ସାଇବର ଫ୍ରଡ୍କୁ ଆମେ ଟେକ୍ନିକାଲ ଲାଙ୍ଗୁଏଜରେ ଜୁସ୍ ଜ୍ୟାକିଂ କହିଥାଉ, ଯେଉଁଥିରେ କି ଗୋଟେ କେବୁଲରେ ଏଇଭଳିଆ ମାଲୱେର୍ ସଫ୍ଟୱେର୍ କିଛି ଇନଷ୍ଟଲ୍ ଥାଏ, ଯାହାଦ୍ୱାରା କି ଆପଣ ସେ କେବୁଲରେ ଯଦି ଆପଣ ମୋବାଇଲଟି ଚାର୍ଜ କରୁଛନ୍ତି, ସେଥିରେ ଥିବା ମାଲୱେର୍ ଆପଣଙ୍କ ମୋବାଇଲରେ ଇଣ୍ଡ୍ୟୁସ୍ ହେଇଯିବ ଆଉ ଆପଣଙ୍କ ମୋବାଇଲର ସବୁତକ ଡାଟା ଗୋଟେ ଡିଭାଇସ୍କୁ ଟ୍ରାନ୍ସଫର୍ କରିନେବ। ସେଇଟା ରିମୋଟଲି ଥାଇପାରେ ବା ସେଇଥିରେ ଥାଇପାରେ, କୌଣସି ଜାଗାକୁ ଟ୍ରାନ୍ସଫର୍ କରିନେବ, ଯାହାଦ୍ୱାରା କି ଆପଣଙ୍କ ମୋବାଇଲର ଡାଟା ଚୋରି ହେବ ଆଉ ଆପଣ ଆଇଡେଣ୍ଟିଟି ଥେଫ୍ଟର ଶିକାର ହେବେ। ତା ସହିତ ଆପଣଙ୍କର ପାସୱାର୍ଡ଼, ଆପଣଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ମଧ୍ୟ ଡିଟେଲ୍ସ ଯାଇପାରିବ, ଯାହାଦ୍ୱାରା କି ଆପଣଙ୍କ ଫାଇନାନ୍ସିଆଲ ଲସ୍ ମଧ୍ୟ ହେଇପାରିବ। ଏଥିରୁ କିଭଳି ଭାବରେ ବଞ୍ଚିପାରିବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଏଭଳି କିଛି ସିଚୁଏସନ୍ସ ଫେସ୍ କରୁଛନ୍ତି, ଆପଣ ନିଜର ମୋବାଇଲର ଓରିଜିନାଲ ଚାର୍ଜର ୟୁଜ୍ କରନ୍ତୁ, କୌଣସି ପବ୍ଲିକ୍ ପ୍ଲେସ୍ରେ ୟୁଜ୍ କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, ଆପଣ ସେଟିଂରେ ଯାଇକି ଯେତେବେଳେ ଡାଟା ଟ୍ରାନ୍ସଫର୍ ହେଉଛି, ସେତେବେଳେ ଆପଣଙ୍କ କନଫର୍ମେସନ୍ ଶିବା ପାଇଁ ଏନାବୁଲ୍ କରନ୍ତୁ ବା କନଫର୍ମେସନ୍କୁ ଏନାବୁଲ୍ କରନ୍ତୁ। ଯେତେବେଳେ ଆପଣ କନଫର୍ମେସନ୍ ଏନାବୁଲ୍ କରିବେ, ତ ଡାଟା ଟ୍ରାନ୍ସଫର୍ ହେବା ପୂର୍ବରୁ ଆପଣଙ୍କ ପାଖକୁ ଗୋଟେ ପପଅପ୍ ଆସିବ, whether want to data transfer or not. ତୃତୀୟ ଜିନିଷ, ଆପଣ ଯେତେବେଳେ କୌଣସି ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ସିକ୍ୟୁରିଟି ପ୍ରାଇଭେସିକୁ ଅନ୍ କରି ରଖନ୍ତୁ। ଯେକୌଣସି ଜାଗାରେ ଆପଣ ଯଦି ଡାଟା ଟ୍ରାନ୍ସଫର୍ ହେଉଛି ବା କୌଣସି ଜାଗାରେ ଆଇଡେଣ୍ଟିଟି ଥେଫ୍ଟ ହେଉଛି, ସେଟା ଆପଣଙ୍କୁ ଆଲର୍ଟ ମଧ୍ୟ ଦେଇପାରିବ।
ଦେଖିଲେ କେମିତି କାହାଣୀରେ ବଦଳିଗଲା ସ୍ଥିତି, ସାମ୍ନାକୁ ଆସିଲା ଅସଲ ସତ, ଆଇନର ଫାଶରେ ଫସିଲା ଅଭିଯୁକ୍ତ। ଏଭଳି ସମସ୍ୟାକୁ ପ୍ରତିହତ କରିବାକୁ ହେଲେ ନିଜକୁ ସଦା ସର୍ବଦା ସଜାଗ ଏବଂ ସତର୍କ ରଖିବା ନିହାତି ଜରୁରୀ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ।
ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।